ଏଠି ଗୋଟେ କଙ୍କଡ଼ା ଦେଖିଛି।
ଏଇଠି ଥିଲା ଗାଇସ୍, ଏଇଠି ଥିଲା।
ଏଇଠି ଗୋଟେ କଙ୍କଡ଼ା ବାହାରିଥିଲା। ଏଇଠି ଗୋଟେ କଙ୍କଡ଼ା ବାହାରିଥିଲା। ଏଇଠି କଙ୍କଡ଼ା ପଳେଇଛି।
କେଉଟ ଛୁଆ କଙ୍କଡ଼ା।
ଏଇଠି ଗାତ, ତାର ଗାତ।
ଆଉ ସେ କଙ୍କଡ଼ା ବାହାରିଥିଲା, ଏପଟରୁ ବାହାରିଥିଲା, ଏଇ ଗାତରୁ ବାହାରିଥିଲା, ଏଇ ଗାତରୁ ଆପଣ ଦେଖିପାରୁଥିବେ ଠିକ୍।
ଏଇ ଗୋଟେ
ଆଉ ଏଇ ଦେଖିପାରୁଥିବେ, ଏଇ ଗୋଟେ ଆମ ଭାଇ ଗୋଟେ ଆସିଛି ମୋ ସାଙ୍ଗରେ।
ମୁଇ କାଙ୍ଗଡ଼ା।
ଇଏ କ'ଣ ଦେଖାଉଛି? ଏଇଠି କଙ୍କଡ଼ା ଗାତ ଦେଖିପାରୁଥିବେ, ଏଇ ଗୋଟେ କଙ୍କଡ଼ା ଗାତ, ଏ ଛୋଟ।
କଙ୍କଡ଼ା ଖାଇଥିଲା। ଏଇଗୁଡ଼ା ଛୋଟ କଙ୍କଡ଼ା
ଆଉ ଏଇଠି ଦେଖି। ହ୍ୟାଲୋ, ସୋ ଗାଇସ୍, ଫାଇନାଲି ମୁଁ ଆଜି ଆସିଯାଇଛି ଜଙ୍ଗଲରେ ବୁଲିବା ପାଇଁ। ଆପଣ ଦେଖିପାରୁଥିବେ, ଆମେ ଆସିଯାଇଛୁ ଜଙ୍ଗଲରେ। ଆଉ ଜଙ୍ଗଲରେ ଯାଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଲେଟ୍ସ ଷ୍ଟାର୍ଟ। ଆମ ଜଙ୍ଗଲ ଦେଖିପାରୁଥିବେ, ଆମ ଜଙ୍ଗଲଟିକୁ।
ପାଇଁ।
ଚାଲନ୍ତୁ, ଜଙ୍ଗଲ ଭିତରେ ଯାଇକି ଦେଖେଇବି ଆପଣମାନଙ୍କୁ।
ଆଉ ଜଙ୍ଗଲ ଭିତରେ ବହୁତ ଲୋକ କିମ୍ବା ଗେଣ୍ଡୁ
ଜଙ୍ଗଲ ଭିତରେ ଯାଉଛୁ ଏବଂ ଭିତରେ ବି ଆସି ପହଞ୍ଚିଗଲୁଣି ଆମେ। ଏଇ ଜଙ୍ଗଲ ଭିତରେ ଦେଖିପାରୁଥିବେ କେମିତି ଗଛ, ଆଉ ଜଙ୍ଗଲ ଭିତରେ ଗଛର ଚେର ବି ବାହାରିଛି, ଦେଖିପାରୁଥିବେ ଆପଣମାନେ।
ଜଙ୍ଗଲ ଲୋକ ବି ଅଛି ବହୁତ। ଏ ମଣିଷ ବି ଏପଟେ।
ଆଉ ଏଇଟା ହେଉଛି ଆମ ଜଙ୍ଗଲ ଭିତରେ ଯିବା ରାସ୍ତା। ଏଇଟା ଏଇ ରାସ୍ତା ଦେଇକି ଯିବା ଜଙ୍ଗଲ ଭିତରେ। ଚାଲନ୍ତୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଏ ହେଉଛି ଜଙ୍ଗଲ ଭିତରେ ଗେଣ୍ଡା ମିଳିଥାଏ। ଏଇସବୁ ଗେଣ୍ଡା ଅଛି, ଦେଖିବେ ଗେଣ୍ଡା।
ଆଜ୍ଞା, ଠିକ ଅଛି, 150 ରୁପିଆ।
ଆଉ ଏପଟେ ଦେଖିପାରୁଥିବେ, ଜଙ୍ଗଲ ଭିତରେ ଯାଇକି ଆହୁରି ଦେଖେଇବି, ଆହୁରି ଗେଣ୍ଡା ଦେଖେଇବି, ଚାଲନ୍ତୁ।
ଟଙ୍କା।
ଆଉ କଙ୍କଡ଼ା ବି ଅଛି ଜଙ୍ଗଲ ଭିତରେ, ଆପଣ ଦେଖିପାରୁଥିବେ କଙ୍କଡ଼ା ମିଳିଥାଏ।
ସାଙ୍ଗମାନେ, ତାକୁ ନୂଆ ଆସିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ ବି କରିବେ।
ସବସ୍କ୍ରାଇବ କିମ୍ବା ଘଣ୍ଟି ବଜେଇ ଦିବେ।
ଦେଖିବେ, ଜଙ୍ଗଲ ଭିତରେ ଯାଇକି ଦେଖେଇବି ଆପଣମାନଙ୍କୁ।
ହେଇ
ଏଇଠି ଅଛି ଆମ ଜଙ୍ଗଲ।
ଏଦିକେ
ଆରେ ଏଇ ଜଙ୍ଗଲ ଟିକେ ଦେଖିପାରିବେ, କେତେ ବଡ଼ ଜଙ୍ଗଲ ଏଇଟା। ଏଇଟା ଅଛି ବଙ୍ଗୋପସାଗର ଜଙ୍ଗଲ।
ସବୁ
ଜଙ୍ଗଲ ଭିତରେ ଯାଇକି ଆପଣମାନଙ୍କୁ ଦେଖେଇବି।
ଜଙ୍ଗଲରେ ବାଘ ବି ଅଛି।
ଏ ଜଙ୍ଗଲ ଭିତରେ ବାଘ ବି ରହିଛି, କିନ୍ତୁ ବାହାରି ପାରେ। ଦେଖିପାରୁଥିବେ, ଇଏ ଆମର ଜଙ୍ଗଲ ରାସ୍ତାରେ କ'ଣ ଖରାପ ହେଇଯାଇଛି। ଜଙ୍ଗଲ ଭିତରେ ଯିବା ପାଇଁ ବହୁତ କଷ୍ଟ ହେଇଗଲାଣି।
ଆଉ ଗାଁରେ ଢୁକି ଯାଉଛି ବର୍ଡରରେ।
କିନ୍ତୁ ଗେଣ୍ଡା ଅଛି, ଗଛର ଚେର ବି ବାହାରିଛି, ଦେଖିପାରୁଥିବେ। ପାଣି ବି ଅଛି ଜଙ୍ଗଲ ଭିତରେ ଟିକେ ଟିକେ। ଆଉ ଦେଖି କାହାର ସୁ ଭାସି ଆସିଛି ଜଙ୍ଗଲ ଭିତରେ। ଏ ଆମ ଜଙ୍ଗଲ ଟିକେ କିନ୍ତୁ ବହୁତ ମଜାଦାର। ଏ ଜଙ୍ଗଲ ଭିତରେ ଆସିଲେ ମଜା ଆସିଯିବ। ଜଙ୍ଗଲ ଟିକେ ଦେଖିଲେ ଆପଣମାନଙ୍କୁ ତ ମଜା ହିଁ ମଜା ଲାଗିବ। ଆଉ ଜଙ୍ଗଲ ଭିତରେ ଆସେ ବୁଲିବାଟା ମଜା ତ ଆପଣ ଜାଣିଥିବେ, କେମିତି ସେ ମଜା ଜଙ୍ଗଲ ଭିତରେ ବୁଲିବାର। ଦେଖିପାରୁଥିବେ ଜଙ୍ଗଲ ଭିତରେ ମଜା। ଆଉ ଏଇ ଦେଖି ଗୋଟେ ଗଛ, ଆମ ଜଙ୍ଗଲର ଗଛ ଦେଖିବେ।
ଏଇଠି ବହୁତ
ଏଇ ଗୋଟେ ବଡ଼ ଗଛ ଦେଖିଲି ଜଙ୍ଗଲ ଭିତରେ ଆସିକି। ଏଇ ଗୋଟେ ବଡ଼ ଗଛ ଦେଖିଲି, ଏଇ ଗୋଟେ ବଡ଼ ଗଛ ଦେଖିଲି ଜଙ୍ଗଲ ଭିତରେ ଆସିକି।
କେମିତି
ଆଉ ଜଙ୍ଗଲ ଭିତରକୁ ଆସି ଆଉ ଟିକେ ଭିତରେ ଆସିକି ଦେଖିଲି ଶଙ୍ଖ, ଭଙ୍ଗା ଶଙ୍ଖ ମିଳିଲା ଏଇଠି।
କିନ୍ତୁ ଇଏ ବନ୍ଧୁ,
ଶଙ୍ଖଟା ଦେଖିପାରୁଥିବେ, ଏ ଶଙ୍ଖଟା ଅଲଗା ପ୍ରକାର ଶଙ୍ଖ। ଶଙ୍ଖଟା ବାଜେ ନାହିଁ, କିନ୍ତୁ ଶଙ୍ଖଟା ମିଳିଥାଏ।
କିନ୍ତୁ ଇଏ ନିତ୍ୟାନନ୍ଦ ମିଳୁଛି।
ଜଙ୍ଗଲ ଭିତରେ ଆଉ ଗୋଟେ ଖାଲ ମିଳିଲାଣି ଏଠି, ଦେଖିପାରୁଥିବେ। ଗୋଟେ ଖାଲ ଭିତରେ ଦେଇ ଯାଉଛୁ ଆମେ ମାନେ।
ଜଙ୍ଗଲ ଭିତରେ ବହୁତ କେଉଟ ଛୁଆ ବୁଲୁଛି।
ଖାଲ ଦେଇକି ଯିବା ରାସ୍ତା ଦେଖିପାରୁଥିବେ।
ଏଇ ଗୋଟେ କେଉଟ ଛୁଆ ଭିଡ଼ିଓ କରୁଛି।
ଜଙ୍ଗଲ ଖାଲ ବାହାରି ହେଇଗଲି। ଜଙ୍ଗଲ ଭିତରେ ଖାଲି ଶଙ୍ଖ ହିଁ ଶଙ୍ଖ ପଡ଼ିଛି। ବଡ଼ ସାଇଜ ଗେଣ୍ଡା ଅଛି। ଆଉ ଏଇ ଜିନିଷ ଦେଖିପାରୁଥିବେ ଆପଣମାନେ, ଏଇ ଯେ ଗୋଟେ ଦେଖିପାରୁଥିବେ ଆପଣମାନେ।
ଆଉ ଗଛରେ ବସିବା ପାଇଁ ବି ଜାଗା ଅଛି, ମୁଁ ବା
ହ୍ୟାଲୋ ଗାଇସ୍,
ଶଙ୍ଖ
ବସି ରହିଛି।
ଏ ଶଙ୍ଖ ଭଳିଆ ଗୋଟେ ଅଛି ଏଇଠି। ଆମେ ସାଙ୍ଗମାନେ ସବୁ ଜଙ୍ଗଲରେ ବୁଲୁଛୁ ଆଉ ବୁଲିକି ଦେଖିଲୁ। ଆଉ ଗୋଟେ ଆମ ସାଙ୍ଗ ଦେଖିପାରୁଥିବେ, ସେ ଜଙ୍ଗଲ ଗଛ ଉପରେ ବସିଛି।
ଗଛରେ
ସେ ବୋଲେ ମୁଁ ମାଙ୍କଡ଼ ହେଇଛି। ସେ ଆସିକି ଏଠି
ତାଙ୍କୁ ଗୋଟେ କଦଳୀ ଦବା।
ଆଉ ତାକୁ ଗୋଟେ କଦଳୀ ଦିଆହବ, ଏଠି ଖାଇବ ସିଏ। ଆଉ ଚାଲନ୍ତୁ, ଏଇ ଯେ ଏଇ ଖାଲଟା ଦେଖିପାରୁଥିବେ, ଏଠି ମାଛ ଅଛି। ଇଏ ଭିତରେ ଚିଙ୍କୁଡ଼ି ମାଛ ଅଛି।
ନେତା ଭୂତାଣୁ
ଏଇଠି ଗୋଟେ ଯେ ଗାତ ଦେଖିପାରୁଥିବେ ଆପଣମାନେ, ଏଇ ଗାତରେ କଙ୍କଡ଼ା ଥିଲା, କିଏ କାଢ଼ି ନେଇଛି ନା ଏବେ ବି କଙ୍କଡ଼ା ବି ଅଛି ମାନେ ମନେ ହେଉଛି। ଦେଖିବେ, ଗାତରେ କଙ୍କଡ଼ା ଅଛି।
ନାଳି
ଆଉ ଏପଟେ ବି ଗୋଟେ ସେ କଙ୍କଡ଼ା ଗାତ ଅଛି, ଦୁଇଟା କଙ୍କଡ଼ା ଗାତ ଅଛି ଏଇଠି ଦେଖିପାରିବେ।
ମାନେ
ଆଉ ଏଇ ଗୋଟେ ଖାଲ ଦେଖିପାରୁଥିବେ, ଏଇ ଖାଲରେ ମାଛ ଅଛି, ଚିଙ୍କୁଡ଼ି ମାଛ ଅଛି, ଭାକୁର ବି ଅଛି।
ତାର ଭିତରେ ଅଛି ଭାକୁର ମାଛ ଅଛି, ଭାକୁର ମାଛ।
ଏଇ ମାଛର ଏଇ
ଏମିତି ଆଉ ଗୋଟେ ଖାଲ ଦେଖିପାରୁଥିବେ। ହଁ, ଏଇ ଗୋଟେ ଖାଲ ଦେଖିଥିବେ, ସେଇଭଳିଆ ଗୋଟେ ଖାଲ, କିନ୍ତୁ ୟା ଭିତରେ ଅଛି ମାଛ ଅଛି, ଚିଙ୍କୁଡ଼ି ବି ଅଛି, ଭାକୁର ବି ଅଛି ୟା ଭିତରେ।
କିମ୍ବା ସାପ ବି ଅଛି।
ଯିବା ସାବଧାନ ବିରାଟ, କିନ୍ତୁ ତା ଭିତରେ ଯିବାନି।
ବାଙ୍ଗଡ଼ା ମାଛରେ ବାଙ୍ଗଡ଼ା ଭାଇ।
କିନ୍ତୁ ଏ ଆମ ସମୁଦ୍ର ଦେଖିପାରିବେ ଆପଣମାନେ, ଆପଣମାନଙ୍କୁ ଦେଖେଇବି ଆଜି ସେ ଆମ ସମୁଦ୍ର।
ସାଙ୍ଗମାନେ, ଚ୍ୟାନେଲଟାକୁ ନୂଆ ଆସିଲେ
ଏ ଆମ ସମୁଦ୍ର ଦେଖିପାରୁଥିବେ, ଆମେ ସମୁଦ୍ର ପାଖରେ ଆସି ପହଞ୍ଚିଗଲୁଣି। ଏ ହେଉଛି ଆମ ସମୁଦ୍ର। ତା ପବନ ଖାଇଲେ ଆପଣଙ୍କ ମନ ଶାନ୍ତି ହେଇଯିବ। ଏ ହେଉଛି ଆମ ସମୁଦ୍ର ପବନ, ଏ ଖାଇଲେ ମନ ଶାନ୍ତି ହେଇଯିବ ଏକଦମ। ଏ ହେଉଛି ଆମ ବଙ୍ଗୋପସାଗର। ତା ସେ ଆପଣମାନେ ଦେଖିପାରୁଥିବେ ଆମ ବଙ୍ଗୋପସାଗର କେମିତିଆ। ଆପଣ ଯଦି ନ ଆସିଥିବେ, ଆପଣଙ୍କ ପାଇଁ ମୁଁ ନୂଆ ଯେ ବ୍ଲଗ୍ ଆଣିଛି। ବଙ୍ଗୋପସାଗର ପାଖରେ କେମିତି ଦୃଶ୍ୟ ଦେଖିପାରୁଥିବେ। ସେ ଦୂରରେ ଧଳା ଦେଖାଯାଉଛି ଗୋଟେ ପାଣି, ଆଉ ଏ ଯେ ବାଉଁଶ ପୋତା ଦେଖାଯାଉଛି ନା, ଏଇଟା ହେଉଛି ଆମ ଜାଲ ବସିଛି ସେଠି। କେମିତି ଲାଗୁଛି ଆପଣମାନେ ଟିକେ ନିଶ୍ଚୟ କମେଣ୍ଟ କରି କହିବେ ଜାଗାଟା କେମିତି, ଆଉ ଆମ ଜଙ୍ଗଲଟାକୁ କେମିତି ଦେଖିପାରୁଥିବେ। ଆମ ଜଙ୍ଗଲ, ଆମ ସାଙ୍ଗମାନେ ସବୁ ଆସୁଛି ମୋ ପାଖରେ। ମୁଁ କିନ୍ତୁ ଆଗରେ ପଳେଇ ଆସିଥିଲି ଟିକେ, ମୋ ସାଙ୍ଗମାନେ ସବୁ ଆସୁଛି ପଛେ ପଛେ। ଆଉ ଏଇ ସମୁଦ୍ର ପାଖରେ ଆସିକି ଦେଖିଲି ଗୋଟେ ଗେଣ୍ଡା।
ଏଇଗୁଡ଼ା ଏଇ ନେତା ଖାଆନ୍ତି।
ଏ ଦେଖିଲି ଗୋଟେ ଗେଣ୍ଡା, ସେ ଦେଖିଲି ଗୋଟେ ଗେଣ୍ଡା।
ଗାଇସ୍, ଗୋଟେ କଙ୍କଡ଼ା ପାଇଲି ଗାଇସ୍, ଗାଇସ୍, ଗୋଟେ କଙ୍କଡ଼ା ଗାଇସ୍।
ଗେଣ୍ଡା ଭିତରେ କ'ଣ ଅଛି ଦେଖିପାରିବେ।
ଆଉ ମୁଁ ଟିକେ ଝୁଲେ, ମୁଁ ଝୁଲିବା ପସନ୍ଦ କରେ।
ଗେଣ୍ଡା ଭିତରେ କ'ଣ ଅଛି ଦେଖିପାରିବେ ଆପଣମାନେ। ମୋ ସାଙ୍ଗ ଏଠି ଗୋଟେ କଙ୍କଡ଼ା ଦେଖିଛି।
ଗାଇସ୍, ଏଇଠି ଥିଲା ଗାଇସ୍, ଏଇଠି ଥିଲା।
ଏଇଠି ଗୋଟେ କଙ୍କଡ଼ା ବାହାରିଥିଲା।
ଏଇଠି ଗୋଟେ କଙ୍କଡ଼ା ବାହାରିଥିଲା, ଏଇଠି କଙ୍କଡ଼ା ପଳେଇଛି।
କେଉଁଠୁ ଛୁଆ କଙ୍କଡ଼ା।
ଏଇ ଗାତ, ତାର ଗାତ।
ଆଉ ସେ କଙ୍କଡ଼ା ବାହାରିଥିଲା, ଏପଟରୁ ବାହାରିଥିଲା, ଏଇ ଗାତରୁ ବାହାରିଥିଲା, ଏଇ ଗାତରୁ ଆପଣ ଦେଖିପାରୁଥିବେ ଠିକ୍।
ଏଇ ଗୋଟେ
ଆଉ ଏଇ ଦେଖିପାରୁଥିବେ, ଏଇ ଗୋଟେ ଆମ ଭାଇ ଗୋଟେ ଆସିଛି ମୋ ସାଙ୍ଗରେ।
ମୁଇ କାଙ୍ଗଡ଼ା।
ଇଏ କ'ଣ ଦେଖାଉଛି? ଏଇଠି କଙ୍କଡ଼ା ଗାତ ଦେଖିପାରୁଥିବେ, ଏଇ ଗୋଟେ କଙ୍କଡ଼ା ଗାତ, ଏ ଛୋଟ।
କଙ୍କଡ଼ା ରହିଥିଲା। ଏଇଗୁଡ଼ା ଛୋଟ କଙ୍କଡ଼ା।
ଆଉ ଏଇଠି ଦେଖି ମିନାଜି ଜରି ଦେଖାଯାଉଛି ବୋଧେ।
ଇଏ କାଙ୍ଗଡ଼ା ଦେ କାଙ୍ଗଡ଼ା।
ଏଇଠି କ'ଣ ଭାସି ଆସୁଛି। ଆଉ ଏଇ ଦେଖିବାରେ ଆମ ଉଲୁଡ଼ି ପୁରା ଏତେ ସମୟ ପାଣିରେ ବସିଯାଇଛି ଆମ ଗୋଡ଼, କିନ୍ତୁ ଯିବା ଆମେ। ଓ ଭାଇ, ସେ ସବୁ ପଶିଗଲେଣି। ଆମେ କ୍ୟାମେରାଟା ଧରି ହାତରେ ଧରି ଯାଉନି।
କ୍ୟାମେରା ଧରି ହଉନି କ୍ୟାମେରା।
ଏମିତି ଦୃଶ୍ୟରେ ପୁରା କମର ସାଙ୍ଗରେ ପଶିଗଲାଣି ଏଇଠି।
ପାକେଟ କାଙ୍ଗଡ଼ା, ପାକେଟ କାଙ୍ଗଡ଼ା କାଙ୍ଗଡ଼ା। ଝିନୁ ପାକେଟ କାଢିବ, ଝିନୁ ପାକେଟ।
ଆଉ ଏଇଠି ଆଉ ଗୋଟେ କଙ୍କଡ଼ା ଗାତ।
ଆଇକିନି ଏକିନି।
ଆଉ ଜାଗାଟା କେମିତି ହେଲା ଆପଣ ଠିକ୍ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ କରିଦେବେ। Thank you, Jay Jagannath.